ବାବା ଗଡ଼ିକେଶ୍ୱର। ଆପଣମାନେ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆସିଛୁ ଆମେ ମୁଗମଣ୍ଡା। ଆପଣମାନେ ମୁଗମଣ୍ଡା ଆଶ୍ରମ, ଯେଉଁ ଆଶ୍ରମ କଥା ଭାବୁଛନ୍ତି, ସେଇ ଆଶ୍ରମ ମୁଗମଣ୍ଡା ଆଶ୍ରମ ବର୍ତ୍ତମାନ ଆମେ ଆସିଛୁ। ଯାତ୍ରା ଗ୍ରୀନ୍ ହଲ୍ ଭିତରେ ମୁଁ ଆଜି ପାଇଛି ଆମର ଜଣେ କଳାକାର, ଯିଏକି କାହ୍ନା ଭାଇ। କାହ୍ନା ଭାଇ ମୋ ଗହଣରେ ଅଛନ୍ତି, ତାଙ୍କୁ ପଚାରିବା। ସେ ତ ଆଜି ମଞ୍ଚକୁ ଯାଇଥିଲା। ଆଜି ମୁଗମଣ୍ଡା ମଠକ ପାଖରେ ଆମେ ଯାତ୍ରା ବର୍ତ୍ତମାନ ଚାଲିଛି ଆମର ଲବକୁଶ ନାଟକ। କେମିତି କେମିତି ଯାତ୍ରା ଚାଲିଛି କେମିତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନେ ଜାଣିଥିବେ ଯେ କି ବହୁତ ହି ଶୁଭର କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ ମୁଗମଣ୍ଡା ଗ୍ରାମରେ ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ହି ଆନନ୍ଦର ଦିନ। ବହୁତ ଲୋକ ବହୁତ ମାତ୍ରାରେ ଭିଡ଼ ବି ହୋଇଛନ୍ତି, ଲୋକ ବି ବହୁତ ସ୍ନେହ ମମତା ଆଦର ଦେଇଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, 10 ତାରିଖ ଦିନ ଆସନ୍ତୁ, ସୀତାଚୋରି ଦେଖନ୍ତୁ। ଆଉ ଓଡ଼ିଶା ତ ସବୁବେଳେ ସୁପର ରହିଛି, ସୁପର ହିଁ ରହିଥିବ। ଆଉ ଏମିତି ବାବା ଗଡ଼ିକେଶ୍ୱର ଆପଣମାନଙ୍କୁ ଚାହିଁଥାନ୍ତୁ, ଆପଣ ସହ ପରିବାରର ମଙ୍ଗଳ ବିଧାନ କରିଥାନ୍ତୁ। ଆପଣମାନେ ବି ଆମ ଉପରେ ଏମିତି ଆଶୀର୍ବାଦ ବଜାୟ ରଖିଥାଅ, ଏମିତି ଆମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଥାଅ। ମୁଁ ଏତିକି କହୁଛି, ଆପଣଙ୍କୁ ଭଲ ରଖିଥାନ୍ତୁ।
ତଥାପି ଆମେ ପଚାରିବା କାହ୍ନା ଭାଇ, ଆମେ ବର୍ତ୍ତମାନ ସୀତାଚୋରି ଗୋଟିଏ ଜାଗାରେ କିନ୍ତୁ ପ୍ଲେ କରିଥିଲୁ। ବାବା ଗଡ଼ୀଶ୍ୱର ମନ୍ଦିରରେ ନକରି ଆମେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପାରିକୁଦରେ ଆମେ ପ୍ଲେ କରିଥିଲେ। ତଥାପି ଆମେ ବର୍ତ୍ତମାନ ଭିଡ଼ିଓ ଛାଡ଼ିଛେ। ଏ ଦର୍ଶକମାନଙ୍କର ଯେତିକି ବର୍ତ୍ତମାନ ଆସୁଛି ଖୁସି ଖବର ଯେ କି ବର୍ତ୍ତମାନ ଭଲ ଭଲ ହୋଇଛି, ପ୍ରଥମ ପେଣ୍ଡାଲ ଭଲ ହୋଇଛି। ତଥାପି କ'ଣ କହିବ କାହ୍ନା ଭାଇ, ଆଉ ପ୍ରଥମ ପେଣ୍ଡାଲ, ପ୍ରଥମ ମଞ୍ଚରେ, ଲୁଣିସାହି ମଞ୍ଚରେ ନୂଆ ନାଟକ କରିଛ, ଯେ କି ସୀତା ଚୋରି ନାଟକ। ପ୍ରଥମ ସୀତା ଚୋରି ନାଟକ ଏଠୁ ରତ୍ନା ସାରଙ୍କଠୁ ନିର୍ଦ୍ଦେଶନା ପାଇଛ। ରତ୍ନା ସାରଙ୍କର ସେ ବଳିଷ୍ଠ ନିର୍ଦ୍ଦେଶନାରେ କେମିତି କେତେ ଶିକ୍ଷା ଗ୍ରହଣ କରିଛ, ଦର୍ଶକମାନଙ୍କୁ କେମିତି ମନ ଜିଣିବ? 10 ତାରିଖରେ ପୁଣି ଗୋଟିଏ ମଞ୍ଚ କରିକି ବର୍ତ୍ତମାନ ମୁଁ ତ ୟୁଟ୍ୟୁବରେ ଛାଡ଼ିଛି, ଆପଣଙ୍କ ମାନଙ୍କର ସବୁ ଯେତେ ଭିଜୁଆଲ୍ ଛାଡ଼ିଛି, ଦର୍ଶକମାନଙ୍କର ବହୁତ ବଢ଼ିଆ ମାହୋଲ ଅଛି। ଆଉ କାହ୍ନା ଭାଇ ବଢ଼ିଆ କରିଛନ୍ତି, ବର୍ଷା ଦିଦି ବଢ଼ିଆ କରିଛନ୍ତି। ଆଉ କେମିତି କେତେ ଖୁସି ଅଛ ତୁମେ ଦର୍ଶକମାନଙ୍କର ଏଇ ଶୁଭ ଖବର ଶୁଣି?
ବହୁତ ଖୁସି ଅଛି ଯେ କି ଦର୍ଶକ ବନ୍ଧୁମାନେ ମୋତେ ଏତେ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମର ଯେ ଗୁରୁ ତୁଲ୍ୟ ପୂଜ୍ୟ ଆମର ରତ୍ନାକର ସାର୍, ସିଏ ତାଙ୍କର ନିର୍ଦ୍ଦେଶନାରେ ଆମେ ସୀତାଚୋରି, ମୁଁ ଫାଷ୍ଟ ଥର ତାଙ୍କର ନିର୍ଦ୍ଦେଶନାରେ ସୀତାଚୋରି ପ୍ଲେ କରିଛି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନ ଜଣେଇ ପ୍ଲେ କରିଥିବାରୁ କ୍ଷମା ପ୍ରାର୍ଥନା ମାଗୁଛୁ ଆମେ। ଆଉ ନିଶ୍ଚିତ ଭାବରେ ଆମର ଦୋଷକୁ ଆପଣ କ୍ଷମା କରିଦେବେ ଭାବୁଛୁ ଯେ କି ଆମର ଦୋଷ ଅପରାଧ ସବୁ କ୍ଷମା କରିକି ନିଶ୍ଚିତ ଭାବରେ ଗଡ଼ିକେଶ୍ୱର ପୀଠକୁ ଆସନ୍ତୁ। ସେଠି ଆମର ବୃଷଭ ଉଦ୍ଘାଟନ ହେବ, ଘର ବି ପ୍ରତିଷ୍ଠା ହେବ, ଆମର ଅନ୍ନଛତ୍ର ବି ହେଇଛି, ଆମର ସୀତାଚୋରି ବି ସେଦିନ ପ୍ଲେ ହେବ ଗଡ଼ିକେଶ୍ୱର ପାଖରେ। ସେ ବାବା ଚାହିଁଥିବେ ଯଦି ଆପଣମାନଙ୍କୁ ସମସ୍ତେ ଭିଡ଼ିକି ଆଣିବେ, ଆପଣଙ୍କର ଡୋରି ଲାଗୁ, ଏମିତି ଆମ ଯାତ୍ରା ସବୁବେଳେ ଆଗକୁ ଆଗକୁ ଚାଲିଥାଉ। ଆଉ ଏତିକି କହୁଛି, ସମସ୍ତେ ଆସିଥାନ୍ତୁ ଆଉ ଆମ ନାଟକ ଟିକେ ଅନୁଭବ କରନ୍ତୁ। ଆଉ କାହ୍ନା ଭାଇର କେଉଁଠି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଛୋଟ କଳାକାରଟିଏ, ଯାହା ବି ଭୁଲ ରହିଲା, ତ୍ରୁଟି ରହିଲା, ମୋତେ କ୍ଷମା କରିଦେବ। ମୋର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର ପ୍ରଣାମ କହିବି।
ଆଜି ତ କାହ୍ନା ଭାଇ ପୁଣି କାଲି ତ ଅଛି ପ୍ରୋଗ୍ରାମ ଅଛି ଆମର, ଯେ କି କାଶୀପୁର ଆମର ଅଛି, ଜଙ୍କିଆ ନିରାକାରପୁର ମୈତ୍ର ପାଖରେ ଯେଉଁ କାଶୀପୁର, ବର୍ତ୍ତମାନ ସେଠି ଆମର ପ୍ରୋଗ୍ରାମ ଅଛି କାଲି। ତ ଲଗାତାର ଭାବରେ ପ୍ରୋଗ୍ରାମ ବର୍ତ୍ତମାନ ଆମର 6 ତାରିଖ ପର୍ଯ୍ୟନ୍ତ ଅଛି। 7 ତାରିଖ 3 ଦିନ ଆମର, 7, 8, 9 3 ଦିନ ଆମର ଯାଇକି ଦୁଇଟି ବହି ଆମର ସେଟ୍ ହେବାର ଅଛି। ତାପରେ ପୁଣି 10 ତାରିଖ ଦିନ ସେ ବାବା ଗଡ଼ୀଶ୍ୱର ମନ୍ଦିର ପୀଠରେ ଯାତ୍ରା, ପୁଣି ସେଇ ନାଟକ, ସେଇ ସୀତାଚୋରି ନାଟକ। ମାନେ କେମିତି ମନରେ କେତେ ଭରସା ଅଛି? ବର୍ତ୍ତମାନ ଗୋଟିଏ ମଞ୍ଚ କରିଛ, କିଛି ଭିଡ଼ିଓ ବର୍ତ୍ତମାନ ତୁମର ଭାଇରାଲ ହେଉଛି, ଆଉ କିଛି ପୁଣି ସେଠି ପରୀକ୍ଷା ଦେବାର ଦିନ ଯେଉଁଠି ବାବା ଗଡ଼ୀଶ୍ୱର ମନ୍ଦିର, ସେଇଠି ଯେଉଁ ଆମର ଯିଏକି ଆରାଧ୍ୟ ଦେବତା ବାବା ଗଡ଼ୀଶ୍ୱର ମନ୍ଦିର, ସେ ପୀଠରେ ପ୍ରଥମ ମଞ୍ଚ କରିବା କଥା। ଆମେ ତାଙ୍କୁ କ୍ଷମା ଭିକ୍ଷା କରି ଗୋଟିଏ ମଞ୍ଚ କରିଛେ। ଯେହେତୁ ଆମେ କେତେ ଅସୁବିଧା ଭୋଗିଛେ, ଆମେ ସେଇଟା ଜାଣିଛେ। ଆଉ କେମିତି ପ୍ରିପାରେସନ୍ ଅଛ ବର୍ତ୍ତମାନ?
ବର୍ତ୍ତମାନ ତ ନର୍ଭସ୍ ଲାଗୁଛି ଯେ କି ମୁଁ 10 ତାରିଖ ଦିନ ସୀତାଚୋରି ପ୍ଲେ କରିବି, କିନ୍ତୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଥିଲେ ନିଶ୍ଚିତ ଭାବରେ ମୁଁ ପ୍ଲେ କରିବି। ଆଉ ସେଇ ପ୍ରଭୁ ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ଏମିତି ଆମ ଉପରେ ଆଶୀର୍ବାଦ, ଭଲ ପାଇବା ବଜାୟ ରଖିଥାନ୍ତୁ, ଏମିତି ଆମ ମସ୍ତକରେ ସଦା ସର୍ବଦା ସ୍ନେହ, ମମତା, ଆଦର ଢାଳି ଦେଇଥାନ୍ତୁ। ଆଉ ସୀତାଚୋରି ତ ନୂଆ ବିଷୟ, ଯେହେତୁ ପ୍ରଥମ ଥର ପେଣ୍ଡାଲରେ ଠିଆ ହେଇଛି ମୁଁ। ଏବେ ବି ଗଡ଼ିକେଶ୍ୱର ବାବାଙ୍କ ପୀଠରେ ମୁଁ ଠିଆ ହେବି 10 ତାରିଖ ଦିନ। ବହୁତ ହି ନର୍ଭସ୍।
ଲାଗୁଛି। ତଥାପି ପ୍ରଭୁ ଅଛନ୍ତି, ତାଙ୍କରି ନିର୍ଦ୍ଦେଶନା, ତାଙ୍କରି ଆଶୀର୍ବାଦରୁ ନିଶ୍ଚିତ ଭାବରେ ମୁଁ ଠିଆ ହେବି।
ଆଚ୍ଛା, ଇଏ ମୁଁ ପଚାରିବି, କାହ୍ନା ଭାଇକି ପଚାରିବି, ଆଗରୁ ଗୋଟେ ପାର୍ଟିରେ ବି ରୋଲ୍ କରିଥିଲେ ବୋଧେ ଆପଣ? ବୁଲୁ ସାରଙ୍କ ପାର୍ଟିରେ ଆପଣ ରୋଲ୍ କରିଥିଲେ, ଆଉ ସାଆନ୍ତରାପୁର ପାର୍ଟିରେ ଆପଣ ରୋଲ୍ କରିଥିଲେ। ସେଠିକାର କଳାକାର କେମିତି ଥିଲେ? ବର୍ତ୍ତମାନ ଲୁଣିସାହି କଳାକାରଙ୍କ ସହିତ ମିଶି କେତେ କେତେ ଭଲ ଲାଗୁଛି? କେମିତି ମାନଙ୍କର ସ୍ନେହ ମମତା କେମିତି ପାଉଛ? ଦର୍ଶକମାନଙ୍କର କେମିତି ସମ୍ମାନ ପାଉଛ? ଲୁଣିସାହି ବାବା ଗଡ଼ୀଶ୍ୱରଙ୍କର ଆଶୀର୍ବାଦରୁ କେତେ ବର୍ତ୍ତମାନ ତୁମେ ଆଗରେ ଅଛ କି ପଛରେ ଅଛ, ନିଶ୍ଚୟ ତ କହିବ ନା?
ବହୁତ ଖୁସି ଲାଗୁଛି ଯେ କି ଦୁଇ ଦୁଇଟା ପାର୍ଟିରେ ମୁଁ ରହିଛି, ଯେ କି ସାମନ୍ତରାପୁର ସେ ଗୋଟେ ପାର୍ଟି, ବୁଲୁ ସାରଙ୍କ ନିର୍ଦ୍ଦେଶନାରେ ବି ମୁଁ କାମ କରିଛି। ତାଙ୍କରି ଆଶୀର୍ବାଦ, ତାଙ୍କର ବି ଭଲ ପାଇବା ମୋ ଉପରେ ଅଛି। ଆଉ ସେ ଯେହେତୁ ପ୍ରଥମେ ମୋର ଗୋଟେ ଗୁରୁ, ଛୋଟ ବଡ଼ ଗୋଟେ ଗୁରୁ ମୋର, ସେ ମୋତେ ଶିଖେଇଛନ୍ତି, ଏଇଟା ମୁଁ ତାଙ୍କୁ କେତେବେଳେ ବି ମୁଁ ଭୁଲିବିନି। ଆଉ ତାଙ୍କର ବି ପିଲା ବି ବହୁତ ଭଲ, କାରଣ ସେମାନେ ବି ମୋତେ ବହୁତ ସ୍ନେହ ଆଦର ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କଠୁ ବି ଅଧିକ ସ୍ନେହ ମମତା ଆଦର ଦେଇଛନ୍ତି ଲୁଣି ସାହି ପିଲା। କି ବହୁତ ଖୁସି ଲାଗୁଛି ତାଙ୍କ ଗ୍ରାମକୁ ଆସିକି। ତାଙ୍କ ଗ୍ରାମରେ ବି ରହୁଛି ମୁଁ, ଆଉ ଯାଉନି ଗାଁ, ମୋ ଗାଁକୁ ଯାଉନି, ଯାହାଫଳରେ ତାଙ୍କର ସ୍ନେହ ମମତାରେ ବାନ୍ଧି ରଖିଛନ୍ତି ମୋତେ। ଆଉ ଗାଁକୁ ଯିବାକୁ ଇଚ୍ଛା ବି ହେଉନି ମୋର। ଆଉ ଏମିତି ସମସ୍ତଙ୍କୁ ଆସନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ ଜଣାଉଛି, ଏଇ ଲୁଣି ସାହିକି ଭଲ ପାଇବା ଦେଇଥାନ୍ତୁ, ସେମାନେ ବି ଆପଣମାନଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ବାବା ଗଡ଼କେଶ୍ୱର, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ କାହ୍ନା ଭାଇ ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ ପଚାରିବି, ସେ ସୀତାଚୋରି ନାଟକ ତ ବର୍ତ୍ତମାନ ପ୍ଲେ ହୋଇସାରିଛି, ଆଉ ତାଙ୍କରି ସେ ଗୀତ ପଦ୍ୟ, ତାଙ୍କ ମୁହଁରୁ ଗୀତ ପଦ୍ୟ ଦର୍ଶକ ଏଇ ଗ୍ରୀନ୍ ହଲ୍ ଭିତରୁ ଟିକେ ଶୁଣିବା। ସେ ପଦ୍ୟ ତାଙ୍କର ସେଇ ସୀତାଚୋରିର ପଦ୍ୟଟିଏ ଗୀତ ଗାଇବେ, ଆମ ଦର୍ଶକ ତାଙ୍କ କଣ୍ଠରୁ କିଛି ଶୁଣିବେ।
ଜୟ ଜଗନ୍ନାଥ ସ୍ୱାମୀ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ତ କହୁଛି ଯେ କି ସୀତାଚୋରି ମୁଁ ପ୍ଲେ କରିଛି, ତଥାପି ଯେ କି ଟିକେ ନର୍ଭସ୍ ଲାଗୁଛି ତଥାପି। କିନ୍ତୁ ଆମର ଯେଉଁ ପ୍ରଭାତର ଦୃଶ୍ୟ, ସୀତା ଲକ୍ଷ୍ମଣ ରାମ ମିଶିକି ଆମେ ଯାଉଥାଉ, ସେଥିରେ ସୀତାଙ୍କୁ ଟିକେ କ୍ଳାନ୍ତ ଲାଗିଥାଏ, ଯାହାଫଳରେ ସେ ବିଶ୍ରାମ କରିବେ ବୋଲି ସ୍ୱାମୀକି ନିର୍ଦ୍ଦୟ ଭାବରେ କହିଥାନ୍ତି। ସେଇ ଟାଇମ୍ରେ ସେ ସ୍ୱାମୀ ତାଙ୍କୁ ମନା କରିଥାନ୍ତି ଯେ କି ଏଇ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁମାନେ ଅଛନ୍ତି, ଏଠାରେ ବିଶ୍ରାମ କଲେ ହୁଏତ ସେମାନେ ଆମର ଅନିଷ୍ଟ କରିପାରନ୍ତି। ସେଇ ଟାଇମ୍ରେ ସେ ବିଶ୍ରାମ କରିବାକୁ ମନା କରିବା ଭିତରେ ଲକ୍ଷ୍ମଣ ଫଳମୂଳ ଧରିକି ଆସିଥାନ୍ତି। ସେ ଭାଇକି କହିଥାନ୍ତି, ଭାଇ କିଛି ଭୋଜନ କରିନିଅ, ତାପରେ ଏଠି ବିଶ୍ରାମ କରିବା। ସେ ଫଳମୂଳ ଧରିକି ରାମଚନ୍ଦ୍ର ତାଙ୍କର ଅଯୋଧ୍ୟାରେ ଦୁଃଖ କଥା ସେ ପ୍ରକାଶ କରିଛନ୍ତି ଯେ କି ଦେଖ ରେ ଲକ୍ଷ୍ମଣ ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ନାହିଁ ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ କାନ୍ଦୁଥିବେ ମୁଖ ପୋତିରେ। ଲକ୍ଷ୍ମଣ ଭାଇ ଲକ୍ଷ୍ମଣ କାନ୍ଦୁଥିବେ ମୁଖ ପୋତିଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର କଣ୍ଠରେ କେତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏମିତି ନୂଆ ନୂଆ ଗୀତ ଆପଣମାନଙ୍କ ପାଖକୁ ମୁଁ ତାଙ୍କ କଣ୍ଠରେ ମୁଁ ଶୁଣେଇବି। ଗ୍ରୀନ୍ ହଲ୍ ଭିତରେ ନିଶ୍ଚୟ ମୁଁ ଶୁଣେଇବି, ଆଉ ଆପଣ ନିଶ୍ଚୟ ଶୁଣିବେ। ଆପଣ ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଆପଣମାନେ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋ ସୀତାଚୋରି ନାଟକ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ ଏପିସୋଡ଼ ଏପିସୋଡ଼ ଆପଣମାନଙ୍କ ପାଖକୁ ପଠାଉଛି। ଆପଣ ନିଶ୍ଚୟ ସୀତାଚୋରି ଦେଖନ୍ତୁ। ଯଦି କିଛି ତ୍ରୁଟି ଥାଏ, ନିଶ୍ଚୟ ଆପଣମାନଙ୍କୁ ଜଣାନ୍ତୁ କେଉଁଠି ଭୁଲ ଅଛି, ଆଉ ନିଶ୍ଚୟ ଆପଣମାନେ ଆମକୁ ଜଣାଇବେ।
ନିଶ୍ଚିତ କହିବେ ଯେ କି କାହ୍ନାର କେଉଁଠି ଭୁଲ ରହିଲା। ସମସ୍ତ ଗୁରୁଜନମାନଙ୍କୁ ଆଉ ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ଅନୁରୋଧ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର କେଉଁଠି ଭୁଲ ରହିଛି। ଆପଣଙ୍କ କମେଣ୍ଟ ଆମର ଯଦି ଉନ୍ନତିର ଥାଇ ସୂଚନା ଆଶୀର୍ବାଦ ବି ତ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ।
ଆଶୀର୍ବାଦ,
ଜୟ ବାବା ଗଡ଼କେଶ୍ୱର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।